ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଏବେ ମା ଝିଅ ଗାଧେଇକି ଜଷ୍ଟ ଆସିଲୁ। ଜାଣିପାରୁଥିବେ, ଖରାଟା ବି ଭଲସେ ହଉନାହିଁ, କାଳିଆ କାଳିଆ ପାଗ ରଖିଛି। ବାବୁ ଜଷ୍ଟ ଏବେ ପରିବା ପତ୍ର ସବୁ ଦେଇକି ଗଲେ, ଗଦା ହେଇଛି। ଜଷ୍ଟ ଗଦା ଦେଇକି ତାଙ୍କୁ ବ୍ୟାଗ୍ଟା ଦେଲି, ସେ ଚାଉଳ ଆଣିବେ। ହଁ, ଫ୍ରୁଟ୍ସ ବି ସବୁ କ'ଣ ନେଇକି ଆଇଛନ୍ତି ସବୁ, ଯେଉଁଟା ମୁଁ ଖାଏନା ନେଇକି ଆଇଛି। ସେ ଯେଉଁ ଆତୁଆ ନା କ'ଣ, I hate ଆତୁଆ। ଚକୋଲେଟ୍ ଗାଧେଇ ପାଧେଇକି ନୁହଁ, ଖାଇସାରେ ଦେବି, ତାପରେ ଦେବି ଚକୋଲେଟ୍। ହଁ, ଖାଇ ପିଇ ସାରେ, ତାପରେ ଦେବି। ଛୁନଛୁନିଆ ଶାଗ ଆଣିଛନ୍ତି, ଛୁନଛୁନିଆ ଶାଗ କରିବା। ଅରେଞ୍ଜ, ଅରେଞ୍ଜ କିଏ ଖାଇବ ଅରେଞ୍ଜ? ତ ଯାଏଁ, ଆଜି ସକାଳର ବ୍ରେକଫାଷ୍ଟ କରିବି। ପୁଅର ଅର୍ଡ଼ର ହେଲା ପୁରୀ କରିବାକୁ। ପୁରୀ ଆଉ ବୁଟ ଭେଦେଇଛି, ତାକୁ ଗୋଟେ ମିକ୍ସ ଭେଜ୍ ଭଳିଆ କରିବି ଆଉ। ଆଜି ଖରାବେଳେ କରିବା ଏଇ କୋବି ତରକାରୀ କରିବି ଆଉ ଓଉ ଖଟା କରିବି ଆଉ ଛୁନଛୁନିଆ ଶାଗ ଭଜା କରିବା। ଗାଜରଟା କାଟିବା। ଗଛ ହେଇଯାଇଛି ଗାଜରରେ।
ଗାଜର ଗଛ ହେଇଯାଇଛି।
ଗଛ ହେଇଯାଇଛି। ଲଗେଇବା କି ଗଛ?
ଗାଜର ରଖିବା।
ହଁ।
ଗାଜର ରଖିବା, ଗାଜର।
ହୁଁ।
ଏଇଟା ଗଛ।
ଆଉ ଲାଗିଲା, ଧୋଇବି ମୁଁ ସବୁ।
ମା କହିବ।
ହଁ, ନା ସବୁ କରିଦେବି ନା କଣ?
ହଁ। ହଁ।
କଣ ପାଇଁ?
ହଁ, କରିଦେବ। ଲଲିପପ୍ ଦେ, ଲଲିପପ୍ ଦେ, ଲଲିପପ୍ ଦେ।
ପକ୍ ନୁହଁ, ଲଲିପପ୍।
ଲଲି ପପ୍।
ପପ୍। ଲଲିପପ୍।
ପପ୍ ଦେ।
ଲଲିପପ୍।
ପପ୍।
ଖାଲି କଣ ପପ୍? ଲଲିପପ୍ କହୁନୁ।
ଲଲିପପ୍।
ଲଲିପପ୍।
ହଁ, ଲଲିପପ୍ ଦେ, ଲଲିପପ୍ ଦେ।
ର, ଆରେ ମୁଁ ଯାଉଛି, ଚେୟାର ନେଇକି ଖୋଲି ପକଉଛି।
ହଁ।
ଏ ସବୁ ବାହାର କରିଦେଇଛ କଣ ପାଇଁ?
5ଟା ଔଷଧ ମୋର ଖାଇବାକୁ ଲେଟ୍ ହେଇଯାଉଛି, ପଳଉଛି 11ଟା ଗାଧେଇ ଯାଉଛି।
ରୁହ ଟିକେ, ଖାଲି ତରକାରୀଟା ଫୁଟେଇ ଦିଏ।
ଆଉ ହେଇନି।
ତରକାରୀଟା ଖାଲି ଫୁଟେଇବି।
ସରିଗଲାଣି?
ହଁ। ହୁଁ, ଆଉ ଖାଇବୁ? ର। ବାବୁ ଖାଇ ପଳେଇଲେ, ପୁଅର ମୋର ଖାଉଛୁ ଆଉ। ବାବା ଯାଇଛନ୍ତି ମେଡ଼ିସିନ ଆଣିବାକୁ ବା। ଖାଇଦେ। କୋବି କାଟି ସାରିଛି ତ, ହଳଦୀ ପାଣିରେ ପକେଇ ସାରିଛି, ଖାଲି ଭାଜିବା, ଆଳୁ ଭାଜି, ତାକୁ ମସଲା ଯୋଗାଡ଼ କରିବି ଆଉ।
କ'ଣ କରିବୁ? କୋବିଟା ଭାଜି ହେଉଥିବ, ତାକୁ ମସଲାଟା ଯୋଗାଡ଼ି ଦେବି। ଆଉ ଆଳୁ ଭାଜିଦେବା। ସଇଲା। କାଇଁ ପାଣି ଗୁଡ଼ା ହଉଛି ରେ ଧନ? ସଇଲା, ସେଟାକୁ ଡଷ୍ଟବିନରେ ପକେଇଦେ। କୋଉଟା? କୋଉଟା? ହଁ। ତ କୋବି ଆଳୁ ଭାଜି ସାରିଲିଣି, ମୁଁ ଓଉ ଖଟାଟା କରିଦେଉଛି। ତାପରେ ମସଲାଟା ଏକା ଯୋଗାଡ଼ ଦେଇଥିବି, ତାପରେ ଲାଷ୍ଟ କୋବି ତରକାରୀଟା କରିବି। ଖଟାଟା କରିଦିଏ। ରସୁଣ ଆମ୍ବ କଷିଆ ଅଦା ଦୁଇଟା ପକେଇଛି, ମତେ ଛେଚି ଦେଇଛି। ଖଟାରେ ଟିକେ ଆମ୍ବ କଷିଆ ଅଦା ପକେଇଲେ ଟିକେ ଭଲ ଲାଗେ। ମସଲାଟା ଗ୍ରାଇଣ୍ଡିଙ୍ଗ କରିବି। ଶାଗ ତ ଗୋଟେ ବଡ଼ ଜିନିଷ, ବାଛିବି ତାକୁ, ଆଉ ସେଇଟା ସବୁଠୁ ବଡ଼ ଜିନିଷ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଗାଧେଇ ବି ନାହାନ୍ତି। ଆସିକି ବାଜିଲାଣି 2ଟା ବାଜିବାକୁ ହେଲାଣି। ତ ଆସିକି ଗାଧେଇବେ କି?
ସେଣ୍ଟେନ୍ସ କେତେ ଡଗ୍ ଅଛି ସେ ସେଣ୍ଟେନ୍ସର ୱାର୍ଡଟା।
ସେ କି ପିଲା? ସେ କି ପିଲା?
ପାଟିଟା କେତେବେଳେ ବନ୍ଦ ନାହିଁ ଟିକେ ଟିକେ। ତ ଏଇଟା ହେଇସାରିଲା ପରେ ଛୁଆଙ୍କୁ ଖୁଆଇଦେବି, ତାପରେ ସରିବ। ଆଉ ଏତେ ଲେଟ୍। ତ ପୁଅକୁ ଏବେ ଜଷ୍ଟ ପାଠ ପଢ଼େଇକି ଉଠିଲି। ବାବୁ କୁଆଡ଼େ ଯାଇଛନ୍ତି ବାହାରକୁ, କାମ ଅଛି, କୁଆଡ଼େ ଯାଇଛନ୍ତି କେଜାଣି। ଛୁଆମାନେ ଟିଭି ଦେଖୁଛନ୍ତି ବସିକି, ମାନେ ଏବେ ଜଷ୍ଟ ଗଲା ଟିଭି ଦେଖିବାକୁ। ଆଉ ମୁଁ ତ ଏକାଥରେ କୋବି ତରକାରୀ କରିଦେଇଥିଲି, ରାତି ଅଛି, ଖାଲି ରୁଟି କରିବି କରିବି। ଆଉ ମୁଁ ବି ଖାଇବି କି ନାହିଁ, କାରଣ ସନ୍ଧ୍ୟାବେଳେ ଟିକେ ମୋ ଗୋଟେ ଫ୍ରେଣ୍ଡ ଅଛି ଏଠି, ତା ସହିତ ପଳେଇଥିଲି ଗୁପଚୁପ୍ ଖାଇବାକୁ। ତ ଗୁପଚୁପ୍ ଖାଇକି ଆସିକି ପେଟ ଟିକେ ଭାରି ଭାରି ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ପଡ଼େ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବିଲକୁଲ ଭୁଲନ୍ତୁ ନାହିଁ। Bye, good night.